ବାଲ୍ଟିଟା ଟିକେ ଆଣ ଗୋଟେ ବାଲ୍ଟି ବାଲ୍ଟି।
ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ଯାଉଛୁ। ଆଜି ଆମର ଶୁଭ ଦିଆଯିବ। ସମୁଦ୍ର ଜଗନ୍ନାଥ ମନ୍ଦିର ସି ବିଚ୍ ହେବାକୁ ଯାଉଛି। କାଲି କଲେକ୍ଟର ଫଲେକ୍ଟର ସବୁ ଆସିଥିଲେ। ଆମର 15 20ଟା ସବୁ ଗାଡ଼ି, ସବୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଆସିଥିଲା। ଆଉ ଆଜି ଆମେ ଯାଉଛୁ ସବୁ ଶୁଭ ଦେବା ପାଇଁ। ଆଉ କ'ଣ ଆପଣ କହୁଛନ୍ତି ଯେ ଡଗରା ଫଗରା କହୁଛନ୍ତି, ଡଗରାଠୁ 3 ଗୁଣା ଏଠି ଭଲ ହେବ। ଆଉ ଦେଖନ୍ତୁ, ଏଟା ଆମ ଗାଁ, ଏଠି ଆର ବସି ଏଠି ଏସବୁ ଚାଲିଛନ୍ତି, ସବୁ ଗୁରୁଷ୍ଠା ଚାଲିଛନ୍ତି। ଆଉ ଏଇ ସବୁ ଆଗ ଦେଖିପାରୁଛନ୍ତି, ଛେଳି ବି ସାଙ୍ଗରେ ଚାଲିଛି। ଆଉ ଏଇ ବର୍ତ୍ତମାନ ଆମର ଆଡ଼ିଆକୁ ବର୍ତ୍ତମାନ ଗାଡ଼ି ଉଠି, ବର୍ତ୍ତମାନ ମନ୍ଦିର ଗାଡ଼ି ବର୍ତ୍ତମାନ ଉଠିବା। ଏଇସବୁ ଗୁରୁଷ୍ଠା ଚାଲିଛନ୍ତି। ଆଜି ଆମ ଶୁଭ ଦିଆଯିବ। କ'ଣ ଆପଣ ଡଗରା ଇଂଲିଶ କହୁଛନ୍ତି? ଏଠି ଆସନ୍ତୁ, କଷାଫଳ ସି ବିଚ୍ ଆସନ୍ତୁ, ଜଗନ୍ନାଥ ମନ୍ଦିର ଏଠି ପର୍ଯ୍ୟଟନ ସ୍ଥଳୀ ବହୁତ ସୁନ୍ଦର ହେବାକୁ ଯାଉଛି ଏଠି। ଆଉ ଦେଖିପାରୁଛନ୍ତି, ବହୁତ ଲୋକର ଆଜି ଖୁସିର ଲହରୀ। ଆମ କଷାଫଳ ଆଜିର ଶୁଭ ଦିଆଯିବ। ଦେଖିପାରୁଛନ୍ତି, ବର୍ତ୍ତମାନ ସାମ୍ନାରେ ଅଛି ଆମର ବାବଲା ପୁଷ୍ଟି ଅଛି। ଆଉ ଆଗର ଆମର ଅଛି, ହଁ, ଆଜି ଆମ ସମୁଦାୟ ଆଗରେ ଅଛି। ସେ ବର୍ତ୍ତମାନ ହାତ ବଢ଼ିକି ମ୍ୟାପ୍ ଦ୍ୱାରା କିଛି କହୁଛନ୍ତି ସମୁଦାୟ। ଆମେ ଆଜି ବହୁତ ଖୁସି। ଆମ ସରପଞ୍ଚ ବି ଏଠି ଉପସ୍ଥିତ ଅଛନ୍ତି। ଆପଣ କ'ଣ ଡଗରା ଡଗରା କହୁଛନ୍ତି? ଦେଖନ୍ତୁ, ଆସନ୍ତୁ, କଷାଫଳ ସି ବିଚ୍ ଦେଖନ୍ତୁ। ଆଜି ତ ଆମର ମନ ପୁରା ଖୁସି ଆଉ ବହୁତ ଆନନ୍ଦ ଲାଗୁଛି। ଆଜି ବହୁତ ଦିନ ପରେ ଆଜି ଆମର ସଫଳ ହେଇଛି। ଦିଆହଉଛି।
ଏଟା ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ହେଲା ଆମର ଯୋଉ ସଫେଇ କାର୍ଯ୍ୟକ୍ରମ ହବ, ସେ ସଫେଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ଗ୍ଲୋଭ୍ସ ପ୍ରଦାନ କରୁଛୁ। ସେ ଗ୍ଲୋଭ୍ସ ମାଧ୍ୟମରେ ସମସ୍ତେ ଆମର ଯୋଉ ପରିବେଶ ଯୋଉ ନିର୍ମଳ ରହିବା ଦରକାର।
ଠିକ ଅଛି, ତାହେଲେ ଗୋଟେ ଦିଅନ୍ତୁ ଆଉ।
ଲେଡିଜକୁ ହ୍ୱାଇଟ୍ ଦବ।
ହଁ, thank you.
ନା ନା, ହ୍ୱାଇଟ୍ ଦିଅ, ହ୍ୱାଇଟ୍ ଦିଅ।
ଡ୍ରେସ୍ କଲର ଅଲଗା ହେଇଛି।
ସେଟା ଦିଅ, ହ୍ୱାଇଟ୍ ଦିଅ।
ଦେଖିପାରୁଛନ୍ତି, ଆମ ମୁକୁନ୍ଦ ଭାଇ ବି ଅଲରେଡ଼ି ପିନ୍ଧି ସାରିଲେଣି। ଏ ସମୁଦାୟ ସବୁ ପିନ୍ଧୁଛନ୍ତି।
ନିଳିଆ ସେ ଇଏ ବିଜେଡି ଲୋକ ଧରିଛ ସବୁ ଡବଲ ଡବଲ ସବୁ।
ଆଜି ଆମେ ଆଗେ ବର୍ତ୍ତମାନ ଆଗେ ଠାକୁର ପାଖରେ ବର୍ତ୍ତମାନ ଆମେ ସଫେଇ କରିବୁ। ଆମ ଏଇ ଜୟ ଜଗନ୍ନାଥ, ବାବା ଶାରଦ ଦେବ।
ବାସ୍, ତାପରେ ବାସ୍, ଏଇଟା ହଉଛି ବୁଢା ଆଙ୍ଗୁଳି।
ମୋର ରଖା।
ଚାଲିଛି କାଇଁ?
ଟାଇଟ୍ ରହିଥାନ୍ତା। ଏ ଶୀଘ୍ର ଶୀଘ୍ର ଆସ ମା ମାନେ, ଟାଇମଟା ହେଇଗଲାଣି, ଯାଇ ଭାତ ରାନ୍ଧିବନି।
ଅଲରେଡ଼ି ମୁଁ ପିନ୍ଧି ସାରିଲି। ବର୍ତ୍ତମାନ ମାସ ପିନ୍ଧି ବର୍ତ୍ତମାନ ପିନ୍ଧିବୁ ଆମେ।
ପିନ୍ଧି ପକା, ଡାହାଣ ହାତ ସବୁ ପିନ୍ଧି ପକା। ନନା, ନନା, ପ୍ରଣାମ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆଉ ଆଜି ଆମର 30 ବର୍ଷ, 50 ବର୍ଷ। ଏଇ ବର୍ତ୍ତମାନ ଆମେ ପୁରା ପ୍ରିପେୟାର ହେଇସାରିଛୁ। ସଫା ବର୍ତ୍ତମାନ ଚାଲିବ ଆମର ମନ୍ଦିର ଚାରିପଟରେ, ଜଗନ୍ନାଥ ମନ୍ଦିର, ବାବା ଶାରଦା ମନ୍ଦିର। କୁହନ୍ତୁ ନନା, କ'ଣ କହୁଛୁ କୁହନ୍ତୁ। ଆମର ଜଗନ୍ନାଥ ମନ୍ଦିରର ସେବକ, କୁହନ୍ତୁ।
ଜୟ ଜଗନ୍ନାଥ। ଅତି ଆନନ୍ଦର ଆଜି କଥା, ଯାହାକି ବହୁ ଦିନର ଅପେକ୍ଷା ଆଜି ଅନ୍ତ ହେବାକୁ ଯାଉଛି। ତେଣୁ ସମସ୍ତ ଗ୍ରାମବାସୀମାନେ ଆଜି ଉତ୍ସାହିତରେ ଆସି ପରିବେଶ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ତେଣୁ ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ ନନା, ଆପଣ ଏତିକି କହିଥିବା ତରଫରୁ।
ଆମ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଆଜି ଅଛି। ଆଜି ଗାନ୍ଧୀ ଜୟନ୍ତୀର ପରିଷ୍କାର ବାତାବରଣ ଆଜି ଖୋଲି ଯାଇଛି। ଏସବୁ କଥା କୁହନ୍ତୁ।
ଆମର ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇଯିବାରୁ ଆମକୁ ସମସ୍ତଙ୍କୁ ଭଲ ଲାଗୁଛି। ଏବଂ ବହୁତ ଦିନ ଆମେ ଏହାକୁ ଚେଷ୍ଟା କରି ଏହାର ମାନ୍ୟତା ପାଉନଥିଲା। ଆଉ ସେଥିପାଇଁ ଯାହା 2024ର ଏହା ସଫଳ ହେଇପାରିଛି।
ସଫଳ ହେଇପାରିଛି।
ଏଥିପାଇଁ ଆମେ ସମସ୍ତେ ଖୁସି।
ବହୁତ ବହୁତ।
ଆଉ ଇଏ ତ ମନ୍ଦିର ଆଜି ବହୁତ ବର୍ଷର କଥା, ଯାହାକି 524 ବର୍ଷ ବିଚିତ୍ରାନନ୍ଦ ସରସ୍ୱତୀଙ୍କ କହିବା କଥା।
ବହୁତ ବର୍ଷର ମନ୍ଦିର।
ଆଉ ମୁଁ ତ ଜାଣେନି, ଏଠି ମୁଁ ନୂଆ। ଆଜି 2019 ମସିହାରୁ ମୁଁ ଏଠିକି ଆସିନି। ଆଗରୁ ବାପା କରୁଥିଲେ, ଟାକାପା କରୁଥିଲେ, ଏମାନେ ସବୁ।
ନା, ଆପଣଙ୍କ ତାର ପିଢ଼ି ବାଇ ପିଢ଼ି ବାଇ ଚାଲିଛି ଆଉ ଆଜ୍ଞା।
4-5 ବର୍ଷ ହେଇଗଲାନି ଆମର ଏଠି।
ଠିକ୍ ଅଛି।
ଏବଂ ଏହାକୁ ଜଣେ ଆମକୁ ଦାନ ସହକାରେ ଦେଇଛି। ଆମେ ତାକୁ ପୂଜା
ଠିକ୍ ଅଛି, ଠିକ୍ ଅଛି। ହଉ, ଆପଣଙ୍କର ମନସ୍କାମନା ପୂରଣ ହଉ, ଆପଣଙ୍କର ବି ଗାଁର ଏଇଟା ଡେଭଲପ୍ ଆଉ କିଛି ଦିନ। ଠିକ୍ ଅଛି ଆଜ୍ଞା। ଆମେ ଟିକେ ବର୍ତ୍ତମାନ ମନ୍ଦିର ପଛପଟ ବାଟ ଯିବା, ଦୃଶ୍ୟ ଦେଖିବା କ'ଣ ଦୃଶ୍ୟ ସେପଟ ହେଇଛି। ଏଇ ଭାବରେ ଏପଟ ପୁରା ତ ସମସ୍ତେ ଏଇପଟକୁ ପୁରା ପଳେଇ ଆସିଛନ୍ତି। ଆଜି କିଛି ରହିବନି, ସବୁ ସଫା ହେଇଯିବ। ହଁ, ମା ମାନେ ଆସୁଛନ୍ତି ସଫା କରିବା ପାଇଁ। ମାନେ ଘରର ସଫା କରି କରି ମାନେ ୟାଙ୍କର ଏକ୍ସପିରିଏନ୍ସ, ସେଥିପାଇଁ ବାହାରକୁ ୟାଙ୍କୁ ଅଣାଯାଇଛି ସଫା କରିବା ପାଇଁ।
ନିଜେ ପୁରା ସ୍ୱଚ୍ଛ କରୁଛନ୍ତି।
ଆଉ ତପନ ଭାଇ ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି।
ତମେ ଏଟା ଚ୍ୟାଲେଞ୍ଜ, ବୁଢା ସାମ୍ନାରେ କୋଉଠି ପାଇଛି ପଇସା ଟୋଟାଲ ବରଦାସ୍ତ କରିପାରିବନି। ଜାଲ ଚୋରି କରିକି ସମ୍ଭାଳି ପାରିନି।
ଡଷ୍ଟବିନ୍ ଢାଳନ୍ତୁ।
ଏଇଠି ଥିଲା, ଉଠେଇଛ କି? ନା ନା, ପଇସା ଦେଇଦି। ଧରିକି ଟିକେ ବସ। ବସିକି ମାଟି ଚଲା ଟିକେ। ଭାଇ, ଭାଇ, ଟିକେ ଗୋଟେ ପଳେଇ ଆସ। ବସି ପଡ଼, ବସି ପଡ଼, ବସି ପଡ଼ ଟିକେ ଭାଇ, ବସି ପଡ଼। ଏଇ ପଟକୁ ଚାହଁ ଟିକେ।
ମୁଁ ଭିଡ଼ିଓ କରୁଛି।
ଏ ନନା, ସାଇଡ୍ ଦିଅ।
ଫଟୋ ଉଠିବିନି। ହଁ।
ବେଶୀ ପାଣି ଦିଅନି, ବର୍ଷା ବର୍ଷା ହେଇଛି।
ବର୍ତ୍ତମାନ ମନ୍ଦିର ସାମ୍ନାର ସଫେଇ କରିଦେଇ ବର୍ତ୍ତମାନ ଆମେ ଟିକେ ବେଳାଭୂମି ଆଡ଼କୁ ଯିବା ପାଇଁ ଟିକେ ଆଗ୍ରହ କରୁଛୁ। କେତେ ବଢ଼ିଆ ପାଣି, ପୁରା ସଫା ପାଣି ପୁରା। ଆଜି କିଛି ଅସ୍କାର ରହିବନି, ସବୁ ସଫା ହେଇଯିବ।
ନା ନା, ଶୁଖିଲା ଦେଇକି ନେବା ଯୋଉ ସେପଟ ଦେଇକି। ଆରେ, ଏଇ ପାଖେ ପାଖେ ପଳେଇବା।
ବାବୁ, ଆକୁ ଯା।
ସେଇ ବାଟରେ ଯେପଟରେ ଆମେ କଲେକ୍ସନ କରିକି ପଇସା ମାରିଦେଲେ।
ପାଣି ଆଡ଼େ ଶୁଖିଲା ଯିବୁ।
ପ୍ଲାଷ୍ଟିକ ମୁକ୍ତ କର।
ହଁ।
ଏ ବାବୁ, ଫଟୋ ନବୁ ଦେଖ, ନିଶ ପାଚି ଜାମାନକାର ସେ ସବୁ ଖୋଳା କରି ନବୁ।
ରୁହ। ଏତିକ ସବୁ କୁଡ଼ା ସମୁଦ୍ର ଏତେ କୁଡ଼ା ହେଇଛି। ଦେଖନ୍ତୁ, ଏତିକ ବର୍ତ୍ତମାନ ସମୁଦ୍ର ପାଖରେ ବର୍ତ୍ତମାନ ଏଇ କାଞ୍ଚ ଜାର ସବୁ ବୋତଲ ଫୋତଲ ସବୁ ତାକୁ କୁଢ଼ିକି ବର୍ତ୍ତମାନ ସବୁ ଏଇନେ ସବୁ ରଖାଯାଇଛି। ଆଉ ଏତେ ସାରା ଜିନିଷ ପୁଣି ଭାଙ୍ଗା ଜିନିଷ ବହୁତ ଏଇନେ ଭରା ଯାଇଛି। ହଁ। ସବୁ ରିକ୍ସାରେ ବର୍ତ୍ତମାନ ଲୋଡ଼ କରାଯାଇଛି। ବର୍ତ୍ତମାନ ଏଟା ବାହାରକୁ ପଳେଇଯିବ, ଏଟା ସପ୍ଲାଇ ହେଇଯିବ। ଆଉ ସମୁଦ୍ର ପାଖରେ ଆଉ କିଛି ଆପଣ ଦୟାକରି ଆପଣ ସମୁଦ୍ରରେ କ'ଣ କିଛି ଜିନିଷ ଅପରିଷ୍କାର କରନ୍ତୁ ନାହିଁ। ଆଉ ଆପଣ କାଞ୍ଚ ଗ୍ଲାସ୍ ଏକା କାଞ୍ଚ ପାଣି ବୋଟଲ, କାଞ୍ଚ ଜିନିଷର କିଛି ଭାଙ୍ଗାଭୁଙ୍ଗି କରନ୍ତୁ ନାହିଁ ସମୁଦ୍ର ପାଖରେ।